ବର୍ତ୍ତମାନ ଅଛୁ ବାବା ଆଖଣ୍ଡଳମଣି ମନ୍ଦିରରେ। ଆଜି ରବିବାର, କାଲି ହେଉଛି ସୋମବାର। ଆମେ ଚିତ୍ର ଦେଖିବାକୁ ଚାହିଁବୁ ବାବା ଆଖଣ୍ଡଳମଣିରୁ ଝଲକ, କେମିତି କ'ଣ ପୀଠ ଅଛି। ଆଜି ରବିବାର ଭକ୍ତମାନେ କେମିତି କ'ଣ ଶାନ୍ତି ଶୃଙ୍ଖଳାରେ ପୀଠରେ ପହଞ୍ଚିଲେଣି, ପହଞ୍ଚିଗଲେଣି ପୀଠରେ। ମାନେ କାନ୍ଧରେ ବାଉଙ୍ଗି ଧରି ଚାଲିଛନ୍ତି। ଆଜି ଛୋଟ ଛୁଆ ବି ଅଛନ୍ତି, ଛୋଟ ଛୁଆ ବି ଚାଲିଛନ୍ତି, ଛୋଟ ଛୁଆ ବି ଚାଲିଛନ୍ତି ପାଣି ଭାର ଧରି, ବାବାଙ୍କ ନାମ ଧରି ବୋଲ ବମ୍ ହର ବମ୍ ଧ୍ୱନିରେ ଚଳଚଞ୍ଚଳ ଚଳଚଞ୍ଚଳ ହୋଇ ଉଠିଲାଣି ଆଖଣ୍ଡଳମଣି ପୀଠ। ବାବାଙ୍କ ଗେଟ୍ ଆଗ ଏଟା ସଜା ହେଇଯାଇଛି, ଆଜି ଫୁଲରେ ସଜା ହେଇଯାଇଛି ବାବାଙ୍କ ଆଗ। ଇଏ ଭକ୍ତମାନେ ଦର୍ଶନ କରିକି ଏପଟେ ବାହାରୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବେ ଭକ୍ତମାନେ ଦର୍ଶନ କରି ବାହାରୁଛନ୍ତି। ଏଟା ମାନେ ବାବାଙ୍କର ଗେଟ୍, ଏଟା ମାନେ ବାହାରିବା ପଟ ଏଟା। ଶାନ୍ତି ଶୃଙ୍ଖଳା ଭାବେ କାଉଡ଼ିଆ ଭକ୍ତମାନେ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ଆମେ ଚିତ୍ର ଦେଖିବୁ, ବାବା ଆଖଣ୍ଡଳମଣିକି ଦର୍ଶନ କରୁଛନ୍ତି ଶାନ୍ତି ଶୃଙ୍ଖଳା ଭାବେ। ଏଟା ସନ୍ଧ୍ୟା ଦର୍ଶନ, ବାବା ଆଖଣ୍ଡଳମଣିଙ୍କର ବଡ଼ସିଂହାର ବେଶ ଦର୍ଶନ ଚାଲିଛି। ବାବା ଆଖଣ୍ଡଳମଣିଙ୍କ ବଡ଼ସିଂହାର ବେଶ ଦର୍ଶନ କରୁଛନ୍ତି ଭକ୍ତମାନେ। ବାବା ଆଖଣ୍ଡଳମଣି ମନ୍ଦିର ଏବେ ଦର୍ଶନ କରୁଛନ୍ତି ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କ ବଡ଼ସିଂହାର ବେଶ ଦର୍ଶନ ଚାଲିଛି। ଏଠି ସନ୍ଧ୍ୟା ଟାଇମ୍ ଦର୍ଶନ ଏଟା। ବାବା ଆଖଣ୍ଡଳମଣିଙ୍କର ସନ୍ଧ୍ୟା ବେଳେ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତମାନେ। ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ ଚାଲିଛି। ବାବା ଆଖଣ୍ଡଳମଣିଙ୍କ ବଡ଼ସିଂହାର ବେଶ ଦର୍ଶନ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବେ କରୁଛନ୍ତି। ଏଟା ପ୍ରବେଶ ପଥ, ଭକ୍ତମାନେ ବସୁଛନ୍ତି ଏ ଗେଟ୍ରେ। ଭକ୍ତମାନେ ଲାଇନ୍ ଲାଇନ୍ ଯାଇକି ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି, ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ବାବା ଆଖଣ୍ଡଳମଣିକି ଦର୍ଶନ କରନ୍ତୁ, ବଡ଼ସିଂହାର ବେଶ ଦର୍ଶନ। ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରନ୍ତୁ ବାବା ଆଖଣ୍ଡଳମଣିକି। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ଦର୍ଶନ କରନ୍ତୁ। ଏଟା ବଡ଼ସିଂହାର ବେଶ। ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରୁଛନ୍ତି ବାବା ଆଖଣ୍ଡଳମଣିକି। ଚାଲିଛି ବାବା ଆଖଣ୍ଡ ଶ୍ରାବଣୀ ମହାଦେବ ଉପରେ ଜଳ ଲାଗି ଚାଲିଲାଣି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ଭାବେ ଶ୍ରାବଣୀ ଲିଙ୍ଗ ଉପରେ ଜଳ ଲାଗି ଚାଲିଲାଣି। ଭକ୍ତମାନେ ଲାଇନ୍ରେ ଆସି ଜଳ ଲାଗି କରୁଛନ୍ତି ଶ୍ରାବଣୀ ମହାଦେବକୁ। ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ମନ୍ଦିରରେ ଶ୍ରାବଣୀ ଲିଙ୍ଗ ଯେଉଁ ଅଛି, ସେ ଲିଙ୍ଗରେ ଜଳ ଲାଗି ଚାଲିଛି। ଏଟା ହେଉଛି ସନ୍ଧ୍ୟାବେଳର ଦୃଶ୍ୟ। ଦେଖନ୍ତୁ, ବାବା ଆଖଣ୍ଡଳମଣି ମନ୍ଦିରରୁ ଝଲକ ଦେଖେଇଦେବା। ବାବା ଆଖଣ୍ଡଳମଣି ପୀଠରୁ ଭକ୍ତମାନେ କେମିତି ପହଞ୍ଚିଗଲେଣି ତୀର୍ଥରେ।